ରାଜ୍ୟରେ କଂଗ୍ରେସର 14 ଜଣ ବିଧାୟକ ଏବଂ ବିଧାୟିକା, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହିଳା ବିଧାୟିକା, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆ ଏବଂ ରାହୁଲଙ୍କର କଥାବାର୍ତ୍ତା ଆଜି ଦିନ ତମାମ ଚର୍ଚ୍ଚାରେ ଥିଲା। ମଞ୍ଚ ଉପରେ ସୋଫିଆଙ୍କୁ ରାହୁଲ ଗାନ୍ଧୀ କ'ଣ କହିଲେ ଏବଂ ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଲା। ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କ ସାଇଡ୍ରେ ଥିବା ସିଟ୍ରେ ଯାଇ ସୋଫିଆ ଫିରଦୋସ ବସି ଯାଇଥିଲେ। କିଛି ସମୟ ଧରି ରାହୁଲ ଗାନ୍ଧୀଙ୍କ ସହିତ କଥା ହୋଇଥିଲେ। ରାଜ୍ୟ କଂଗ୍ରେସରେ ସେ କ'ଣ କ'ଣ କାମ କରୁଛନ୍ତି, ତାଙ୍କ ବାପାଙ୍କ ସମୟରେ କ'ଣ କ'ଣ କାମ ହୋଇଥିଲା ଏବଂ କଟକ ପାଇଁ ସେ କ'ଣ ନୂଆ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ଆସିବା ପରେ ରାହୁଲ ଗାନ୍ଧୀଙ୍କର ସାମାନ୍ୟ ହାଲଚାଲ ମଧ୍ୟ ବୁଝିଥିଲେ ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ନିଜର ବକ୍ତବ୍ୟ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ବକ୍ତବ୍ୟ ଦେଇ ସୋଫିଆ ଫିରଦୋସ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ସହିତ କଥା ହେଲେ, ଜଣେ ମହିଳା ବିଧାୟକ ହୋଇଥିବାରୁ ରାଜ୍ୟରେ ମହିଳାମାନଙ୍କର ଉନ୍ନତି ପାଇଁ କ'ଣ କରାଯାଇ ପାରିବ ସେ ବିଷୟରେ କୁଆଡ଼େ ସୋଫିଆ ଫିରଦୋସଙ୍କ ସହିତ କଥା ହେଲେ। ତା ସହିତ ଯୁବନେତ୍ରୀ ହୋଇଥିବାରୁ ଯୁବକ ଯୁବତୀମାନଙ୍କର ଉନ୍ନତି କେମିତି କରାଯାଇପାରିବ, ତା ସହିତ ରାଜ୍ୟରେ ଆନ୍ଦୋଳନକୁ କିପରି ସୁଦୃଢ଼ କରାଯାଇପାରିବ, ତା ସହିତ ରାଜ୍ୟରେ ୟଙ୍ଗ ମାନଙ୍କୁ ନେଇକରି କେମିତି କାମ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିବା କଥା କହିଛନ୍ତି। ଆଉ ସେମିତି କୌଣସି ସ୍ପେଶାଲ କଥା ନ ହେଇଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ଫୋକସରେ ରହିଛନ୍ତି ସୋଫିଆ ଫିରଦୋସ ଏବଂ କଟକକୁ ପୂର୍ବରୁ ଆସିଥିବା ଏବଂ ବିଭିନ୍ନ ସମୟରେ ତାଙ୍କୁ ମନେ ପକାଇଥିବାର କଥା ମଧ୍ୟ ରାହୁଲ ଗାନ୍ଧୀ ଆଜି ପରିପ୍ରକାଶ କରିଛନ୍ତି। ସୋଫିଆ ଫିରଦୋସ ଏବଂ ରାହୁଲ ଗାନ୍ଧୀଙ୍କର ଏ ଚିତ୍ର ଆଜି ଟ୍ରେଣ୍ଡ କରୁଛି। ପ୍ରଶାନ୍ତ ମେଣ୍ଡୁଲି ଗୋଟିଏ ବିଚିତ୍ର ଚରିତ୍ର। ନାଲି ଗାମୁଛା ମୁଣ୍ଡରେ, ଦେହରେ ମାଟିଆ ପୋଷାକ, ଆଠ ମଲ୍ଲିକରେ ରହୁଛନ୍ତି, ରାଜ୍ୟକୁ ହୁଲୁସ୍ତୁଲ କରୁଛନ୍ତି। ଏଇ ନେତା ଜଣକ ପ୍ରାୟ 4 ଦିନ ଧରି ରାଜ୍ୟରେ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି। ନିଜ ହିସାବରେ ରାଜନୀତିର ଗୋଡ଼କୁ ଉପରକୁ ଟେକୁଛନ୍ତି ଏବଂ ତଳକୁ କରୁଛନ୍ତି। ବଡ଼ ବଡ଼ ନେତାଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଆନ୍ଦୋଳନର ଖିଅ ଖୋଜିବା ପାଇଁ, ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ ଲଗାଉଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ। ଜଣେ ବ୍ୟକ୍ତି କ'ଣ ଏତେ ପାୱାରଫୁଲ ହେଇପାରେ? ଜଣେ ବ୍ୟକ୍ତିଙ୍କ ପଛରେ କିଛି ଶକ୍ତି କାମ କରୁଛି କି? ପ୍ରଶାନ୍ତ ମେଣ୍ଡୁଲି ସରଳତାର ସହିତ କଥା ହେଉଛନ୍ତି ସତ, କିନ୍ତୁ ଆଜି ଡ୍ରାଇଭର ସଂଘର କିଛି ଲୋକ ତାଙ୍କ ଉପରେ ରାଗି ଯାଇଛନ୍ତି ମଧ୍ୟ। କିଛି ଲୋକ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ସତରେ ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ କିଏ ଅଛନ୍ତି? ଏ ସଂଗଠନ ସେ ତିଆରି କଲେ କେମିତି? ସରକାରଙ୍କୁ ଏତେ ଚାପ ପକାଉଛନ୍ତି କାହିଁକି? ସତରେ କ'ଣ ସରକାର ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ କି? ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତାହେଲେ ମେଣ୍ଡୁଲି କ'ଣ କରିବାର କ୍ଷମତା ରଖନ୍ତି? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, ପ୍ରଶାନ୍ତ ମେଣ୍ଡୁଲି ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଜୁଲାଇ 8 ତାରିଖରୁ ଆନ୍ଦୋଳନର ଖିଅ ଧରିଛନ୍ତି। 7 ଦଫା ଦାବି ନେଇ ସରକାରଙ୍କ ନିକଟରେ ଆନ୍ଦୋଳନ କରୁଛନ୍ତି। ସରକାର ତାଙ୍କ ସହିତ କଥା ହେଲେଣି, ମନ୍ତ୍ରୀ ତାଙ୍କ ସହିତ କଥା ହେଲେଣି, ଦୁଇ ଦୁଇ ଜଣ ବିଧାୟକ ତାଙ୍କ ସହିତ କଥା ହେଲେଣି। ତାପରେ ବି ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି ଲିଖିତ ଭାବରେ ନଦେଲେ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ନ କହିଲେ ଆମେ ଉଠିବୁ ନାହିଁ। ପ୍ରଥମେ ଟିକିଏ ଶକ୍ତ ଥିଲେ, ଏବେ ଟିକିଏ କୋହଳ କରୁଛୁ। ମୋର ପ୍ରଶ୍ନ ହେଉଛି, ପ୍ରଶାନ୍ତ ମେଣ୍ଡୁଲି ଏମିତି 4 ଦିନ ଧରି ରାଜ୍ୟକୁ ଅଚଳ କରି ରଖିପାରିବେ କି? ରାଜ୍ୟ ସରକାର କୌଣସି ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି କି? ଏଇ ବ୍ୟକ୍ତି ଜଣଙ୍କୁ ନେଇ ସରକାର କିଛି ଚିନ୍ତା କରିଛନ୍ତି କି? କାରଣ ଜଣେ ବ୍ୟକ୍ତି ରାଜ୍ୟକୁ ହୁଲୁସ୍ତୁଲ କରୁଛି, କେତେବେଳେ ଭିଡିଓ ଛାଡ଼ି ଦଉଛି ତ କେତେବେଳେ ଗଣମାଧ୍ୟମ ସହିତ କଥା ହୋଇ ଅନେକ ପ୍ରକାର ସୂଚନା ମଧ୍ୟ ଦଉଛନ୍ତି। ପ୍ରଶାନ୍ତ ମେଣ୍ଡୁଲି ଆମ ସହିତ ମଧ୍ୟ ଅନେକ ସମୟରେ ରହିଛନ୍ତି। 7 ଦଫା ଦାବି ପୂରଣ ହେଲେ ବା ଲିଖିତ ଭାବରେ କଥା ଆସିଲେ ଯାଇ କାମ କରିବେ ବୋଲି କୁହାଯାଉଛି। ଆଉ ଗୋଟିଏ କଥାକୁ ନେଇକରି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, ସତରେ ପ୍ରଶାନ୍ତ ମେଣ୍ଡୁଲି ଏକୁଟିଆ ଅଛନ୍ତି ନା ତାଙ୍କ ପଛରେ କିଛି ଗୋଟିଏ ବଡ଼ ଶକ୍ତି କାମ କରୁଛି? କାରଣ ଯେତେବେଳେ କଂଗ୍ରେସର ଆନ୍ଦୋଳନ ହେଉଛି, ସେତେବେଳେ ଭକ୍ତ ଦାସ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି। ସେହି ସମୟରେ ରମେଶ ଜେନା ଯିଏକି ବିଧାୟକ ରହିଛନ୍ତି, ସିଏ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି। ତାରା ବାହିନୀପତି ଯିଏ ବିଧାୟକ ରହିଛନ୍ତି, ସିଏ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଫୋନ କରୁଛନ୍ତି ଏବଂ ଏହି ସମୟରେ ତାଙ୍କର ଅନୁରୋଧ ଦ୍ୱାରା ସେ ମାନି ଯାଉଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରଶାନ୍ତ ମେଣ୍ଡୁଲି କଂଗ୍ରେସ ପାଇଁ କାମ କରୁଛି, କିନ୍ତୁ ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି ଯେ କଂଗ୍ରେସ ଅନୁରୋଧ କଲା, ଯଦି ତାଙ୍କ ପିଲାମାନେ ବାଡ଼ିଆ ପିଟା କରିଥାନ୍ତେ ଆମେ ତାକୁ ତ ସମ୍ଭାଳି ପାରିନଥାନ୍ତୁ, ସେଇଥିପାଇଁ ଆମେ ଛାଡ଼ିଦେଲୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବଡ଼ ଅଭିଯୋଗ ଆଣିଛି ଯେ କଂଗ୍ରେସ ପାଇଁ ସେମାନେ କାମ କରୁଛନ୍ତି। କଂଗ୍ରେସ କିନ୍ତୁ ଆଜି ଗୋଟିଏ ବଡ଼ ଅଭିଯୋଗ ଆଣିଛି। ରାହୁଲ ଗାନ୍ଧୀ ମଞ୍ଚରେ ଠିଆ ହୋଇ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ ଅଛନ୍ତି ଏବଂ କାମ କରାଉଛନ୍ତି, ତାଙ୍କୁ ଆନ୍ଦୋଳନ କରିବା ପାଇଁ କହୁଛନ୍ତି, କାରଣ କଂଗ୍ରେସର କାର୍ଯ୍ୟ ନ ହେଇପାରୁ। ଏହି ସମୟରେ କଂଗ୍ରେସର କାମ ହେଇଯାଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଡାହାଣୀ ଗୁଣିଆର କଥା କହୁଛି। ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ ସତରେ କିଛି ବଡ଼ ଶକ୍ତି କାମ କରୁଛି କି? କିଛି ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ତାଙ୍କ ପଛରେ ଥାଇପାରେ, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି ଯେ ମୁଁ ନିଜ ବେସ୍ ନିଜେ ବନେଇଛି। ରାଜ୍ୟରେ ନେତୃତ୍ୱ ନେବା ଏତେ ସହଜ ନୁହେଁ, ନେତା ବନିବା ଏତେ ସହଜ ନୁହଁ। ମୋ କଥାରେ ଡ୍ରାଇଭର ସଂଘ ବସେ ଏବଂ ଉଠେ, ଡ୍ରାଇଭର ସଂଘ ମୋ କଥା ମାନେ। ଏହି ସମୟରେ ଗୋଟିଏ କଥା କୁହାଯାଇପାରେ, କେବଳ ଡ୍ରାଇଭର ସଂଘ ଏବଂ କିଛି ଡ୍ରାଇଭରକୁ ନେଇ ପ୍ରଶାନ୍ତ ମେଣ୍ଡୁଲିଙ୍କର ଏତେ ଦକ୍ଷତା ନା ସତରେ କିଛି ଗୋଟିଏ ପଛପଟର ଶକ୍ତି ରହିଛି, ଯେଉଁ ଶକ୍ତି କାମ କରାଉଛି? କୁହାଯାଉଛି କିଛି ଶିଳ୍ପପତି ଏବଂ କିଛି ଆରଟିଆଇ କର୍ମୀ ଏବଂ କିଛି ବଡ଼ ଲୋକ ତାଙ୍କ ପଛରେ ଥାଇପାରନ୍ତି, ଯିଏ ତାଙ୍କୁ ଆନ୍ଦୋଳନର ତରିକା, ଆନ୍ଦୋଳନ କରିବାର ଶକ୍ତି, କେମିତି ଆନ୍ଦୋଳନ କଲେ କାମ ରହିବ, କେମିତି ଆନ୍ଦୋଳନ କଲେ ଆପଣ ପ୍ରଭାବିତ କରିପାରିବେ, କେମିତି ଆନ୍ଦୋଳନ କଲେ କାର୍ଯ୍ୟ କରିପାରିବେ, ସେଥିପାଇଁ ଶକ୍ତି ଦେଉଛନ୍ତି। ଯଦି ଆନ୍ଦୋଳନ ସରେ ଏବଂ ପ୍ରଶାନ୍ତ ମେଣ୍ଡୁଲି ମୁହଁ ଖୋଲନ୍ତି, ତାହେଲେ ଯାଇ ଜଣାପଡ଼ିପାରିବ ସତରେ ଏଇ ବ୍ୟକ୍ତିଙ୍କ ପଛରେ କିଏ ରହିଛି, ନାଲି ଗାମୁଛା ପଛର ରହସ୍ୟ କ'ଣ, ମାଟିଆ ପୋଷାକ ଭିତରେ କ'ଣ ଅଛି ଏବଂ ମେଣ୍ଡୁଲିଙ୍କ ମନରେ ଚାଲିଛି କ'ଣ। ଏସବୁ କଥା ପାଇଁ ଆପଣ ଅପେକ୍ଷା କରିଥାନ୍ତୁ, ଖୁବ୍ କମ୍ ଦିନ ମଧ୍ୟରେ ଆପଣ ସେ ତଥ୍ୟ ପାଇଯିବେ। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ। ଏମିତି ଗୋଟିଏ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆପଣଙ୍କୁ ମଧ୍ୟ ଭୟଭୀତ କରିପାରେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି, କୁଆଡ଼େ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଭିରେ ଡ୍ରୋନ୍ ବାଜିପାରେ। ମନେ ଥିବ ରାମାୟଣର କାହାଣୀ, ରାବଣକୁ ମାରିବା ପାଇଁ ରାମଚନ୍ଦ୍ରଙ୍କୁ ତାଙ୍କ ନାଭି ଉପରେ ଆକ୍ରମଣ କରିବା ପାଇଁ ପଡ଼ିଥିଲା। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପକୁ ରାବଣ ଭାବୁଛନ୍ତି କି ଇରାନର ନେତାମାନେ? କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ନାଭି ଉପରେ ଡ୍ରୋନ୍ ଆକ୍ରମଣ କରିବା କଥା ଚିନ୍ତା କରୁଛନ୍ତି? ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଦର୍ଶକ ବନ୍ଧୁ, କିନ୍ତୁ ଏ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଖବର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ସନ୍ ବାଥ ନେଉଥିବେ ବା ସୂର୍ଯ୍ୟ କିରଣରେ ବସିଥିବେ। ଗୋଟିଏ ବଡ଼ ହୋଟେଲରେ ବସି ସେ ସୂର୍ଯ୍ୟ କିରଣ ନଉଥିବା ସମୟରେ ଗୋଟିଏ ଡ୍ରୋନ୍ ଆସିବ ଏବଂ ସେଇ ଡ୍ରୋନ୍ ସିଧାସଳଖ ଭାବରେ ତାଙ୍କ ନାଭିକୁ ଆକ୍ରମଣ କରିବ। ଏଇ ନାଭିକୁ ଆକ୍ରମଣ କରିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଜୀବନ କିଛି ସମୟ ମଧ୍ୟରେ ଚାଲିଯିବ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବିଭିନ୍ନ ପ୍ରକାରର ଆଲୋଚନା ଆରମ୍ଭ ହୋଇଯାଇଛି। ଏ କଥା ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ମଧ୍ୟ ପହଞ୍ଚି ଯାଇଛି। କୁହାଯାଉଛି ଏ କଥାର ପ୍ରଚାର କରିଛନ୍ତି ଖାମନେଇଙ୍କର ଅତି ବିଶ୍ୱସ୍ତ ବନ୍ଧୁ ଅହମ୍ମଦ ସିନମ, ଯିଏକି କହିଛନ୍ତି ଯେ ଏ ପ୍ରକାରର କାର୍ଯ୍ୟ କରାସରିଛି, ରଣନୀତି ପ୍ରସ୍ତୁତ ଚାଲିଛି, ଯେକୌଣସି ସମୟରେ ଖାମନେଇ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏମିତି କିଛି ଡ୍ରୋନ୍ ଆମେରିକା ଭିତରକୁ ଯିବ ଯାହାର ପତ୍ତା ଡୋନାଲ୍ଡ ଟ୍ରମ୍ପ ପାଇପାରିବେ ନାହିଁ। ସାଧାରଣ ଜନତାଙ୍କ ମଧ୍ୟରେ ଏଇ ଡ୍ରୋନ୍ଟି ଯିବ, କେତେବେଳେ ବି ଆମେରିକାର ପ୍ରତ୍ୟେକ ପ୍ରକାରର କଥାକୁ ଭେଦ କରି ଟ୍ରମ୍ପଙ୍କ ପାଖକୁ ଯାଇ ଟ୍ରମ୍ପକୁ ମୃତ୍ୟୁ ମୁଖରେ ପକେଇ ଦେଇପାରିବ, ଟ୍ରମ୍ପକୁ ଅନ୍ତର୍ଜାତୀୟ।